ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବିପଦରେ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ। ନାକାମାମୁଡ଼ି ପଞ୍ଚାୟତର ପ୍ରାୟ 15ଟି ଗାଁ ଏବେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ୟାମ୍ ପାଣି ଗାଁ ଭିତରକୁ ମାଡ଼ି ଆସିବା ଫଳରେ ବୁଡ଼ି ଯାଇଛି ରାସ୍ତାଘାଟ ଏବଂ ଲୋକଙ୍କର ଘରଦ୍ୱାର। ଚାଷ ଜମି ଆଉ ଫସଲ ଦେଖାଯାଉନଥିବା ବେଳେ ଚିନ୍ତାରେ ସ୍ୱାଭିମାନ ଅଞ୍ଚଳବାସୀ।
କମିବାର ନାଁ ନେଉନି ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ସମସ୍ୟା। ଗୋଟିଏ ପଟେ ବୃଦ୍ଧି ପାଉଛି ଚିତ୍ରକୋଣ୍ଡା ଜଳଭଣ୍ଡାରର ଜଳସ୍ତର, ଆଉ ଏପଟେ ବୁଡ଼ିବାରେ ଲାଗିଛି ସ୍ୱାଭିମାନ ଅଞ୍ଚଳ। ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନାକାମାମୁଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ସହିତ ବନ୍ୟା ପରିସ୍ଥିତି ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 15ଟି ଗାଁ। ନାକାମାମୁଡ଼ି ପଞ୍ଚାୟତ ଏବଂ ମୁଦୁଲିପଡ଼ା ପଞ୍ଚାୟତର ଅନେକ ଗାଁ ଏବେ ବି ପାଣି ଘେରରେ। ଏସବୁ ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟାତ ଠପ୍। ଚିତ୍ରକୋଣ୍ଡା ବିଧାୟକ ବିଭିନ୍ନ ଗାଁ ବୁଲି ସ୍ଥିତି ପରଖିବା ସହିତ ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି।
ପ୍ରବଳ ବର୍ଷା ହେବା ଦ୍ୱାରା ସେମାନଙ୍କର ଘର ପର ସବୁ ନଷ୍ଟ ହୋଇଯାଇଛି। ଫସଲ ଆପଣ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। କଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ଲୋକଙ୍କର କ୍ଷୟକ୍ଷତି ହେଇଛି। ମୁଁ ପାରୁଥିବେ ଏଇ ଯେଉଁ କରେଣ୍ଟ, ଏମାନେ ଏଇ ଅଞ୍ଚଳରେ ମାସ ମାସ ଧରି ଅନ୍ଧାରରେ ରୁହନ୍ତି। ସେମାନେ ଆଜି ଏଠିରୁ ଫେରିଲା ପରେ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି।
ଆମର ତେନ୍ତୁଲି ପଦର, ପିପଲ ପଦର ଟୁ ଦାରି କରି କେନ୍ଦୁଗୁଡ଼ା ଟୁ ଗାର୍ଡ଼େନ ପଦର, ଏ ଆମର ଅଞ୍ଚଳ ନାଇକି ଲାଡ଼ିଗୁଡ଼ା ଟୁ ଅଙ୍ଗୁରଗୁଡ଼ା ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ସବୁ ସମସ୍ତଙ୍କର ଚାଷ ଜମି ଡୁବି ଯାଇଛି। ଦେଖିଲା ବେଳକୁ ରାସ୍ତାଘାଟ ବି ବୁଡ଼ିଗଲାଣି, ରାସ୍ତାଘାଟରେ ବି ଆଣ୍ଠେ ପାଣି ହେଇଗଲାଣି।
ଡ୍ୟାମ୍ ପାଣି ଗାଁ ଭିତରେ ପଶିବା ଫଳରେ ରାସ୍ତାଘାଟ, ଲୋକଙ୍କର ଘରଦ୍ୱାର ବୁଡ଼ି ଯାଇଛି। ଚାଷ ଜମି ଜଳମଗ୍ନ ଥିବାବେଳେ ଏବେ ଚିନ୍ତାରେ ସ୍ୱାଭିମାନ ଅଞ୍ଚଳବାସୀ। ଅନେକଙ୍କ ଘରେ ପାଣି ପଶିବାରୁ ଘରଦ୍ୱାର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ହେଲେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଏପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ମିଳିନଥିବା ଅଭିଯୋଗ ହୋଇଛି। ତେବେ ବନ୍ୟାଞ୍ଚଳ ପରିଦର୍ଶନ କରି ଜିଲ୍ଲା ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ସହାୟତା ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ମୋର ଧାନ ବହୁତ ବେଶୀ ହେଲେ ଗୋଟେ 10-15 ଏମିତି 3-4 ଏକର, 5 ଏକର ଏମିତି ପ୍ରତ୍ୟେକ ଆମର ଗାଁର ବି ଏମିତି ମୋର ନିଜର ଧାନ ବି 4-5 ଏକର ଜମି ପୁରା ପାଣି ଗେରିକରି ବାଲିମେଳା ଡ୍ୟାମ୍ର ସବୁ ବୁଡ଼ି ଯାଇଛି। ସେଥିପାଇଁ ବୋଲେ ଆମେ ଆଜି ବହୁତ ଦୁଃଖିତ ଅଛୁ।
ଆମର ବାଟେ ତାସ ବେସ ଅଲସି ରାଶି ଧାନ ମଣ୍ଡିଆ ସୁମା ବୁନା ଲୋକ କଲତ ବୁନି ରହିଲା, ବିରି ସତେ ସେଟା ବୁଡ଼ିଗଲା। ସେତାର ପାଇଁ ବେଶୀ ଅସୁବିଧା ହୋଇଗଲୁ। ଏ ପାଖର ଲୋକ ସେ ସରପଞ୍ଚ କି ମେମ୍ବର ଆଜ୍ଞା ସେଠି ଯାଇକରି କାଇଟା କାଇଟା ଆଣିଦେବା କି ବୋଲି କହିଲେ ମିଶା କେ ପଚାରବା ଲୋକ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଖକୁ ରିଲିଫ ସାମଗ୍ରୀ ପହଞ୍ଚୁଛି। ଲଗାତାର ଏଭଳି ସମସ୍ୟା ଲାଗି ରହୁଥିବା ବେଳେ କେବେ ଏହାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।